अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମୁଁ ତତେ ଯାହା ଶିଖେଇଥିଲି ସେଇଟା କହ।
Happy birthday to you.
ହଁ, ଗୀତରେ କହ, ଗୀତରେ।
Happy birthday to you. Happy birthday to you. Happy birthday to you, Priya Didi. Happy birthday, ମୋ ସୁନା ଝିଅ। Happy birthday to you.
Thank you so much.
ହେଲା ମା, ହେଲା। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
Thank you, Purbi.
Happy birthday ଦିଦି।
Thank you.
Purbi, ଆଉ ଠିଆ ହେଲୁ କାହିଁକି? ଯା, ଟେବୁଲଟା ନେଇ ଆସେ।
ହଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ ତା ଆଖି ଲୁହ।
ନେ ମା, ଏବେ କେକ୍ କାଟ। ଆରେ ମା, କ'ଣ ହେଲା? କେକ୍ କାଟୁନୁ?
ମା, ମତେ ଟିକେ ଏବେ ଫୋନଟା ଦେ। ଦେଖ, 12ଟା ବାଜିଗଲାଣି। ବିଷ୍ଣୁ ନିଶ୍ଚୟ କିଛି ମେସେଜ କରିଥିବେ, ନହେଲେ ମୋତେ କଲ୍ କରିଥିବେ। ଦେ।
ନେ ଦେଖ, ନା କିଛି ମେସେଜ କରିଛନ୍ତି ନା କିଛି ଫୋନ କରିଛନ୍ତି। ଆଜି ତୋର ଜନ୍ମଦିନ, ଏକଥା ବୋଧେ ତାଙ୍କର ମନେ ନାହିଁ। ଆରେ, ଯଦି ସିଏ ତୋ କଥା ଭାବୁନାହାନ୍ତି, ତାହେଲେ ତୁ ତାଙ୍କ କଥା ଭାବିକି ଏତେ ବ୍ୟସ୍ତ କାହିଁକି ହଉଛୁ? ଏମିତି କରି କିଛି ଲାଭ ତ ହଉନି, ବରଂ ତୁ ମନ ଖରାପ କରି ମୁହଁ ଶୁଖେଇକି ବସୁଛୁ। ବିଷ୍ଣୁ ଯଦି ଗୋଟେ ଭଲ ସ୍ୱାମୀ ହେଇଥାନ୍ତେ ଆଉ ତାଙ୍କର ଯଦି ତୋ ଜନ୍ମଦିନ କଥା ମନେ ଥାନ୍ତା, ତାହେଲେ ତୋତେ ଫୋନ ନ କଲେ ନାହିଁ, ଗୋଟେ ମେସେଜ ତ କରିପାରିଥାନ୍ତେ, ନହେଲେ ନିଜେ ଏଠିକି ଚାଲି ଆସିଥାନ୍ତେ।
ଏଇ ତ ମା, ମୁଁ ଆସିଗଲି। ଆଚ୍ଛା ମା, ମତେ କହିଲେ, ଆପଣ ତାହେଲେ ମୋ ବିଷୟରେ ଏସବୁ ଭାବନ୍ତି ନା? ମୁଁ ଜଣେ ଭଲ ସ୍ୱାମୀ ନୁହଁ, ମୋର ପ୍ରିୟାଙ୍କର ବର୍ଥଡେ ବିଷୟରେ ମନେ ନଥିବ, ଆଉ ମୁଁ ବର୍ଥଡେରେ ଆସିବି ବି ନାହିଁ। ଆପଣ ତାହେଲେ ଏମିତି ଭାବନ୍ତି ମୋ ବିଷୟରେ? ଆପଣ ଏମିତି କେମିତି ଭାବିପାରିଲେ କହିଲେ?
ନାଇଁ, ମୁଁ
ହଁ, ମୁଁ ମାନୁଛି, ମୁଁ ଆଜିକା ଡେଟ୍ କଥାଟା ଭୁଲି ଯାଇଥିଲି, କିନ୍ତୁ ପରେ ତ ମନେ ପଡ଼ିଗଲା ନା? ମନେ ପଡ଼ିଗଲା ନା ନାଇଁ? ହଉ, ଛାଡ଼ନ୍ତୁ ସେସବୁ କଥା। ଆପଣ ଯଦି ମୋତେ ଦଣ୍ଡ ଦେବାକୁ ଚାହୁଁଛନ୍ତି, ପରେ ଦଣ୍ଡ ଦେଇଦେବେ। ଏବେ ଚାଲନ୍ତୁ, ଆଗ ତ ଆମେ ପ୍ରିୟାଙ୍କର ବର୍ଥଡେ ସେଲିବ୍ରେଟ୍ କରିବା। ଚାଲ ଚାଲ, କେକ୍ କାଟ।
ତୋ ପାଦରେ କୋଟି ଜୁହାର ମା, କୋଟି କୋଟି ଜୁହାର। ଭଲ ହେଲା ତୋ ବିଷ୍ଣୁଙ୍କୁ ଏଠିକି ପଠେଇଦେଲୁ।
ହଁ ପ୍ରିୟା, ଏବେ ଏ ଛୋଟ କେକ୍ଟା କାଟିଦେ, କାଲିକି ପାର୍ଟିରେ ବହୁତ ବଡ଼ କେକ୍ କାଟିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।